ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନେଟ୍ର ଏବେ ଏମିତି ପ୍ରୋବ୍ଲେମ୍ ରହୁଛି କି ମୋ ମୋବାଇଲର କ'ଣ ପ୍ରୋବ୍ଲେମ୍ ତ ମୋତେ ଜଣା ନାହିଁ। ତ କାଲି ଗୋଟେ ଭିଡ଼ିଓ, ବିଶ୍ୱାସ କରିବନି, 11ଟା ବେଳେ ଭିଡ଼ିଓ ରେଡ଼ି କରିକିରି ତ ପକେଇଲି। ସିଏ ପୋଷ୍ଟ ହେଇଛି ରାତି 8:30, 9ଟା ବେଳେ ପୋଷ୍ଟ ହେଇଛି। ଆଜି ସକାଳୁ ଉଠି ଦେଖିଲା ବେଳୁ ଜଣେ ସାଙ୍ଗ କମେଣ୍ଟ ଦେଇଛନ୍ତି କି ଦିଦି, ଆଜି କ'ଣ ଏତେ ଲେଟ୍ରେ ଭିଡ଼ିଓ ପକେଇଲ? ତ ମୁଁ ତ 11ଟା 11:30 ଭିତରେ ପୋଷ୍ଟ କରେ। ଅବଭିୟସଲି ସିଏ 1 1:30 ଯାଙ୍କେ କି ବେଳେବେଳେ 12:30 ଭିତରେ ବି ପୋଷ୍ଟ ହେଇଯାଏ। କିନ୍ତୁ କାଲି ଏମିତି ଜହ୍ନ ଦେଖେଇଲା, ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି ଆଉ ମୋବାଇଲଟା ଚେକ୍ କରିନଥିଲି, ଭିଡ଼ିଓଟା ପୋଷ୍ଟ ହେଲା କି ନହେଲା ତ ଦେଖିନଥିଲି। ତାପରେ ଏମିତି ରାତିରେ ଦେଖିଲା ବେଳକୁ 4ଟା 5ଟା ବେଳେ ଦେଖିଲି ପୋଷ୍ଟ ହେଇନି, ଆହୁରି ଏତିକି ଟିକେ ଅଛି। ବୋଲେ ଛାଡ଼, ଆଜି ଯାହା ଲେଟ୍ ହେଲା ହେଲା, ଭ୍ୟୁ ଉଠିବନି, ତ ସାଙ୍ଗମାନେ ଦେଖିପାରିବେନି, ଟାଇମ୍ରୁ ବେଟାଇମ୍ ହେଲା, ଏମିତି ଭାବିକି ସକାଳେ ଦେଖିଲା ବେଳୁ ଏଇ ଅବସ୍ଥା ହେଇଛି ଆଉ ସାଙ୍ଗମାନେ ଏମିତି କମେଣ୍ଟ ସବୁ କରିଛନ୍ତି। ତ ସାଙ୍ଗମାନେ, କହିବାର କଥା ହେଲା କି ତ ଆଜିର ଭିଡ଼ିଓଟି ଆଗକୁ ନେବା। ଆଉ ଆଜି ତ ସଣ୍ଡେ, ଆଜି ସଣ୍ଡେରେ କାହ୍ନାର ପରୀକ୍ଷା ଚାଲିଛି। ତ ଆଜି ସଣ୍ଡେ ପରୀକ୍ଷା ନାହିଁ, ସେଥିପାଇଁ ସେ ପୁରା ଏକ୍ସାଇଟେଡ଼୍ ହେଇକି ରହିଛି। କାହିଁକିନା ଆମର ଅଣସୁଧିଆ ହେଲା ବେଳେ ସେପଟ ଘରେ ରୋଷେଇବାସ ହେଉଥିଲା, ସାଙ୍ଗସାଥି ହେଇ ଖାଉଥିଲେ, ସାଧା ଖାଉଥିଲେ। ତ କଥା ଥିଲା କି କାହ୍ନାର ପରୀକ୍ଷା ସରିବା ପରେ ଆଉ ଦେଶୀ ଚିକେନ୍, ଦେଶି କୁକୁଡ଼ା ଆଣି ଘରୋଇ ପୁରା ଛଲାଛଲି କରିକି ତାକୁ ରୋଷେଇ କରିକି ସମସ୍ତେ ଖାଇବେ, ସାରା ପରିବାର, ଦାଦା ଘର, ଆମର ଏମିତି ମିଶିମାଶି ଖାଇବେ। ଆଉ ତ ସେଥିପାଇଁ କାହ୍ନା ପୁରା ସକାଳୁ ସକାଳୁ ନିଜେ କାଲି ରାତିରେ ବିରି ଆଣ କରିଥିଲା ଆଉ ମୁଁ ଇଟିଲି ଆଉ ତରକାରୀ ବନେଇ ଦେଇଛି। ସେ ଖାଇ ଦେଇକିରି ତାର ସକାଳୁ ପୁରା ବାହାରିଗଲା ସେପଟରେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ତ ଆଉ ତାର ସେ ଆଗରେ ଯାଇକିରି କ'ଣ ସବୁ କରୁଛି ଭଲ ମନ୍ଦ। ତ ମୋର ଏବେ କାମ ସରିଗଲା, ଘର ଲକ୍ କରିଦେଇକିରି ଯିବା, ଦେଖିବା ଯାଇ କ'ଣ କେତେ ବାଟ ରୋଷେଇବାସର ବ୍ୟବସ୍ଥା ହେଉଛି ଆଉ ଫିଷ୍ଟ ହେବ। ତ ବାବୁଙ୍କୁ ଫୋନ୍ କଲି, ନା ତୁ ଖାଲି ଭାତ ରୋଷେଇ କରିଦେ। ଆଉ କାହ୍ନା ସେପଟ ଘରକୁ ଯାଇ ମୋତେ ଫୋନ୍ କରୁଛି, ବାବା ଆସ, ଫିଷ୍ଟ ହେବ, ପଇସା ଦେବ ଆଉ ଆଦା କରିଦିଅ ଆଉ ଫିଷ୍ଟ ହେବ। ତ ଟଙ୍କା ଆଦା କରି ସେମାନେ ଯିବେ କୁକୁଡ଼ା ପାଇଁ, ଘରୋଇ ଦେଶୀ କୁକୁଡ଼ା ଆଣିବେ। କ'ଣ କେମିତି ହେଉଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ତ ସାଙ୍ଗମାନେ ଦେଖନ୍ତୁ। ଆଉ ନିହାତି ଭିଡ଼ିଓ ଦେଖି ସାରିବା ପରେ କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଡେରି ହେଇଯାଉଛି, ଯିବା ସେପଟ ଘରକୁ, କ'ଣ କେମିତି ହେଉଛି ଦେଖିବା। କୁକୁଡ଼ା ଥୋଇକିରି କ'ଣ ଲଗେଇ ଖାଉଛ?
କଷା ହେଇଛି।
ତା ଉପରେ ଆଉ ଗୋଟା ଗୁଣ୍ଡ ଘରେ ଦବ କି?
କିଛି ହବନି, କେହି ନେବେନି।
ଗୋଡ଼ ବନ୍ଧା ହେଇଛି।
ହଉ, ବନ୍ଧା ହେଇଛି।
ଯାଉନୁ ବାବା କତିରେ ମୁଠାଇ ଖାଇବୁ, ଆବାଡ଼େ ସେପଟେ ହଉ, ତାପରେ ପେଟ କାମୁଡ଼ିବ ତୋର।
ତୁ ବାପୁ, ମୁଁ ଘରୁ ପଳେଇବି।
ଘରୁ ପଳେଇବୁ ମୁଁ କଣ?
ତୁ କଣ ପାଇବୁ 4ଟା?
4ଟା ଭିତରେ ପାଆନ୍ତାନି କି?
ଆଉ କହୁଛୁ ମୁଁ ଖାଇବି, ମୁଁ ଖାଇବି, ଇଚ୍ଛା ନାହିଁ, ବାଧ୍ୟ କଲା।
ମେଣ୍ଟାଲ ଅଛି।
କୋଉ ହାଁଡ଼ରେ ଗରମ ହବ ପାଣି ରଙ୍ଗ? କୋଉ ପାଣି ଗରମ ହବ?
ଦିଟା କୁକୁଡ଼ା।
ଦିଟା କୁକୁଡ଼ା ମାନେ ତା ଉପରେ ଢଳା ହବ, କୁଣ୍ଡରେ ଥୁଆ ହବ, ସେ ଢଳା ହବ, ଚୋପା ଛାଡ଼ିଯିବ।
କୁକୁଡ଼ା ବୁଢା ହେଇ ଉଠା ହବ, ବୁଢା ହେଇ ଉଠା ହବ, ତା ଭିତରେ ବୁଢା ହେଇ ଉଠା ହବ ନୋ।
ବୁଢା ଉଠା ସେ।
ଚୋପା ଛାଡ଼ିଯିବ, ଖାଲି ଛାଡ଼ିଯିବ।
ଛାଡ଼ିଯିବ ସେ।
ଚାଇନା।
ହଁ, ଆଙ୍କ ଟାଇମ୍ କି ଲୋକଙ୍କ ଟାଇମ୍? ଇଏ ଖରାବେଳେ ବାହାରିବେ। 10ଟା ରେଡ଼ି ହେଇଥାନ୍ତା, ଓଇଛା ହେଇଥାନ୍ତେ। ଓଇଛା ରେଡ଼ି କରୁଛ, ତମେ ଯାଇ ଖାଇବ। ସେ ବେଳକୁ ଯାଇ ଖାଇବେ, ଇଏ ବା ଖାଇବନି।
ୟାର ଗୋଟେ ପକାଇ ଧନ୍ଦା ତମେ ଜାଣିନ।
ଇଏ ବେଳେ ଗୋଟେ ଦାଦି ମୋର ଖାଇବୁ, ବେଳେ ଦାଦା ଖାଇବୁ, ବେଳେ ଗୋଟେ। ହଁ, ଆଚ୍ଛା, ପେଟ ପୁରା ଅନେଇଛି। ଯେତେ ଯାହା କଲେ ଯେ ତା ମନ କଣ ପଖାଳଟା ଭଲ ହେଇଥିବ। ହଁ, ଆଣିଦେବି ସେ ପାଣି ପୁରେଇକି।
ହଁ, ଜଳିଲା ପରା। ତ ବର୍ତ୍ତମାନ, ହଁ, ବର୍ତ୍ତମାନ ଆମର ଆଞ୍ଚ ଲାଗିକିରି ପୁରା ରେଡ଼ି। ଜାଳ କଣ ଚୁଲି ବି ଜଳିଲାଣି।
ପୁରା ଖରାପ ଚଳିବ।
ଆଉ କୁକୁଡ଼ା ଏଠି ଦୁଇଟା ଶୋଇଛନ୍ତି। କାର୍ତ୍ତିକ ମାସରେ ଯାଉଛନ୍ତି, ହେ ଭଗବାନ। ବର୍ତ୍ତମାନ ଚାଲିଲେ କାହ୍ନା ବାବୁ ଆଉ ପିଣ୍ଟୁ ବାବୁ, କୁକୁଡ଼ା ଫୁକୁଡ଼ା ରେଡ଼ି ରାଡ଼ି କରିକିରି ଆଣିବେ। ଯା ଅଛି ତମ ସାଙ୍ଗରେ କିଏ ଯିବ? ତ ପାଣି ହାଣ୍ଡିରେ ଗରମ ହେଉଛି। ଅଦା, ରସୁଣ, ପିଆଜ, ମସଲା ମସଲି ଟଙ୍କା ଆଣିଲୁ ପକା ହେଲା।
That is Kashmiri.
Chicken ଦୁଇ।
କୋଉଠି ବୁଡ଼ିଲା ପାଣି?
ଟଙ୍କିଆ।
5 ଟଙ୍କିଆ ବା।
ଏଇ 5ଟା ଦେଇହବନି?
ହଁ, ଦେଇଦେ।
22।
ଅମିତ ଶାହଙ୍କୁ ହତ୍ୟା ଷଡ଼ଯନ୍ତ୍ରକାରୀ କହିଲେ କାନାଡା।
ଗୋଟା ମସଲା ଗୋଟେ।
ଯୋଉ କାଠ ମସଲା, ହଁ।
ଆଉ ସୋରିଷ ତେଲ 500।
ସୋରିଷ ତେଲ ହାଫ୍ ହବ ଲିଟିକିଆ।
ଖୋଲା ନାହିଁ।
2 ସିକିଆ ହବ।
2 ସିକିଆ ଦୁଇଟା ଦେଇଦ ହବ, 2 ସିକିଆ ଦିଟା ହେଇଯିବ।
ପଇସାଟା କାହିଁ ଦେଖୁଛୁ? 276 ଟଙ୍କା ଦିଟା।
ଏତେ ଟଙ୍କା କଣ କହୁଛ?
ଆଉ କଣ? ଆଉ କେତେ ଟଙ୍କା ନା?
ତମେ ତା ସାଙ୍ଗରେ ନବ ନା ଆଉ?
ନାଇଁ ପରା।
ନା, ଆମେ 500 ନବୁ, ଆମେ ଆମକୁ ପଇସା ଦବ ନା ନାହିଁ?
ଇଏ ଭଳି ଗରାଖକୁ ତତେ ନମସ୍କାର।
400 ଗ୍ରାମକୁ 76 ଟଙ୍କା, 500 ଗ୍ରାମକୁ 76 ଟଙ୍କା।
ହଉ କଣ?
ଆଉ ତେଲ 100 ଲସ୍ ହବ ନା?
ତେଲ ତ ଆମେ ନେଇ ଖାତା ନେଇଗଲୁ, ଇଏ ଚାଲିବ।
ହଉ ହଉ, ଛାଡ଼, ଏତିକି ନେଖିଦେଲ ଗୋଟେ ଚିଠା।
ତେଲ 500 କାହିଁକି ତାକୁ ଲସ୍ ହବ?
ଚିକେନର ସଉଦା, ଗରମ ମସଲା, କାଶ୍ମୀରୀ ଚିଲି, କାଶ୍ମୀରୀ ଚିଲି। ସେ ଚିକେନ ସମୁଦା କେତେ ହବ? ସୁଡୁନ କଣ ନେବୁ?
ଭଲ।
ଆମର ଚିକେନ ଫିଷ୍ଟ ହେଉଛି, ସଉଦା ହେଉଛି ଖରାବେଳେ। ବାଲ୍ଟି ଧରି କୁଆଡ଼େ ଯାଉଛ ଟଙ୍ଗର ଟଙ୍ଗର ହେଇକି?
ଆଁ, ଏଇଠି ବାରିଆଡ଼େ ଯିବ। ଆଉ ଟ୍ୟୁବୱେଲ୍ ଖୋଲା ହେଇଛି, ତମେ ଏମିତି ଘର କତିରେ ଟୁଙ୍ଗୁରେଇକି ପାଣି ନେଇଯାଉଥିଲ। କହୁଛ ଟିକେ ଖୋଜେ, ଚାଲିକି ଆସ। ନାଇଁ, ପୁଣି ଇଏ ଟ୍ୟୁବୱେଲ୍ଟା ପୁଣି ମାରିବ ନା ନାଇଁ?
ତମର ଚିକେନ ହବ ବୋଲି ସଉଦା ହଉଛି।
ଆମର ଆଜି ଗାଁ ବାଲା ଖାଇବେ।
ଗାଁ ବାଲାକୁ ଖାଇବାକୁ ଦଉଛ ଆଜି? ତାହେଲେ ଆମର ହାଣ୍ଡି ଫାଣ୍ଡି
ନା, ତୁମେ ରୋଷେଇ ବନ୍ଦ କରିଦିଅ।
ଆଉ ଭଲ କଥା, ରାତ ଦିଟା ଖାଇବା ଆଉ।
ପିଆଜ କିଲୋ 60 ଟଙ୍କା, ତାପରେ
ଅଦା 200।
ଅଦା 30 ଟଙ୍କା, ଅଦା 230 ଟଙ୍କା।
ରସୁଣ 200।
ତ ମୁଁ ଆଗରେ ଆଣିକି ଆସିଲି ପିଆଜ ଆଉ ରସୁଣ। ପିଆଜ ରସୁଣ ଆଗେ ପେଷ୍ଟଟା ତିଆରି ହେବ, ନହେଲେ ଡେରି ହେବ।
ତାହେଲେ କଣ ଗଲା, ଗାଧେଇଲାନି ଲୋକ ଗୋଟେ ପର୍ଯ୍ୟନ୍ତ ଆପଣ ଗାଧେଇ ନାହାନ୍ତି, ଲାଗିବ।
ଲୋକ କ'ଣ ତାକୁ ହାତ ମାରି ଦେଖିବେ ସେ ଗାଧେଇଛ ଗାଧେ, ତାକୁ ଶୁଙ୍ଘିବେ ଯାଇ ଲୋକ। ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ରୋଷେଇ, ଚିକେନ ଝୋଳ।
ରଡ଼ ରୋଷେଇ ଚଟକି ଆଉ ଅଛି, ଜାଳ ଠିକ ଅଛି, ପଟକି ରୋଷେଇ ହବ। କଣ ସେ ଭଡ଼ା ଆଉ ଦେବେନି? ଆଉ କି କଥା, ଇଏ ଠିଆ ହେଇଛନ୍ତି, ଚୁଡ଼ି କିଣା ପଇସା ଦେବେନି ନା ହେଲା।
1600 ଟଙ୍କା ଜମା ଯାଇଛି, ଆଉ ଗ୍ୟାସ୍ ପାଇଁ 100 ଟଙ୍କା ଯାଉଛି।
ଏଇ ବଡ଼ ଖରିକା ଦରକାର ନା।
ତୁ ଆଗୁଆ ଆସି ଠିଆ ହଉଛୁ। ସକାଳୁ କାହିଁ ଖାଇନି ରଙ୍ଗବତୀ? ସକାଳୁ ମୋ ପୁଅ ଖାଇନି ବା, ମାନେ ଇଟିଲି ଦୁଇଟା ଖାଇଛି। ଚିକେନ ରନ୍ଧା ହବ, ଖାଇବ।
ପାଣି ପକେଇଥିଲୁ?
ଆଜି ସମସ୍ତ ପ୍ରକାର ଆୟୋଜକ ହେଲେ କିଏ ସେ କନ୍ୟା?
ହଁ।
ହଁ। ରୋଷେଇ କରିବ ଯଦି ପିଆଜ ତଳେ ନ ପଡ଼ିବ, କେମିତି ରୋଷେଇ ଶିଖିବେ? ଏ ଚୁଲିଟା କେତେ ଟଙ୍କା ନେଇଥିଲେ?
ନାଇଁ ବା, ସିଲି ଭାଉଜ ଘରୁ ଆଣିଲି।
କିଣିଲେ 2500 ଭଳିଆ ପଡ଼ିବ ଆଉ।
ହଁ, ମୁଁ ଆଣିଛି କାଲି
କେତେ ଟଙ୍କା ପଇସା?
କେତେ?
1700।
ଭଲ ଟଙ୍କା 2000 ଭିତରେ।
ଗୋଟା 1700 ଟଙ୍କା ଦେଇ ଆଣିଛି, ଗୋଟା 1100 ଟଙ୍କା ଦେଇ ଆଣିଛି।
ମାନେ ଆଠୁ ଟିକେ ଛୋଟ।
ଏ ଯୋଉଟା
ତମର ଦିଟା କଣ ହବ?
ତା ବନ ବନ।
ଦି ପ୍ରକାର ଅଛି ଆଉ ଗୋଟା ଏଇଟା ଷ୍ଟାଣ୍ଡରେ ହବ।
ଆଉ ଗୋଟା ଖୋଲା ଥୁଆ ହେଇନି, ଯୋଉ ଇଟା ଥୁଆ ହବ।
ଭଲ ମନ୍ଦ ପାଇଁ କିଣି ଆଣିଛନ୍ତି ଆଉ କୋଉ ବାହାଘର ତମର ସତ କଥା ଆଉ ନା କଣ କହୁ?
ତମର ପୁଅର ବାବା ତ ବାପା କଣ ଆଣିବ?
କୁକୁଡ଼ାର ଅଜ୍ଞାନ ଚର୍ବି ହେଇଛି, ବୁଝିଲୁ?
ଜବରଦସ୍ତ, ଅଳ୍ପ ତେଲ ପକେଇବି।
ହଁ, ଖାଲି ଝୋଳ ଝୋଳ ଖାଇପାରିବନି, ଖାଲି ପୁରା କଷା କ'ଣ? ଚିକେନ ଝୋଳ ତମେ କରି ଖାଇବ ନା ଆଉ, ମାନେ ପୁରା ପାଣିଆ ଝୋଳ ନୁହଁ।
ପାଟିରୁ ଲାଳ ଉଠୁଥିବ, ଦି ଜଣ।
ଚିକେନ ତ ବର୍ତ୍ତମାନ ଚିକେନ କଟା କେତେ ବାଟ ଗଲାଣି ଟିକେ ଦେଖିଦେବା।
ମିସ୍ତ୍ରୀ ପେଣ୍ଟୁ ବାବୁ ଡ୍ୟୁଟି ଚିକେନ କାଟୁଛି, ପାଟ ମୁଣ୍ଡ କରି ଛିଡ଼ା ହେଇଛି।
ଚିକେନ କଟା ଆଉ 3 ଦିନ ହେଇଗଲା, ତ ରୋଷେଇ କେତେବେଳେ ହବ? 3 ଦିନ ହେଇଗଲା, ସଫଳ ଖିଆରେ କମ ନାହିଁ, ଦେଖିଲା ବେଳୁ ଆସି।
ଆଉ ଗୋଟେ ଚାଉଳ ମୋ କତିରୁ ନେଇଥିଲୁ, ଆଉ କହିବୁନୁ।
ଜାବୁଡ଼ା ଖାଇବୁ।
ତୁ ଜାବୁଡ଼ା ଖାଇବୁ। ବୋଉ, ତୁ ଖାଇବୁନୁ? ବୋଉ, ତୁ ଖାଇବୁନି ଦି? ଏଇ ବୋଉ, ଏ ବୋଉ, ତୁ ଆଉ ଖାଇବୁନି? ଆଉ ଖାଇବୁନି? ସେଇ କଥା ରହିଲେ ହେଲା ଲାଷ୍ଟ ନା, ସେ କଥା କହିଲିନି। ଲୋକ ଅନ୍ୟ ଟେଷ୍ଟ ଲାଗିବନି, କହୁଛି ବା ସେପଟୁ ପଟୁ କରେ, ଯିଏ ଯିବ ଜାଣନ୍ତି କଣ ହଉଛି।
କିଏ ଖାଲି ଯାଉଛି ଅନେଇ ଦଉଛି ତମ ଚିକେନ ତରକାରୀକି। ମସଲା ରେଡ଼ି। କନେଇ, ଟମାଟୋ ଆଣିବା ଦେଖିଲୁ ଫ୍ରିଜରେ। ଏ କନେଇ, କନେଇ। ନାଇଁ। ଟମାଟୋ ନାହିଁ, କାମ ଚଳେଇଦିଅ। ଆଉ ସେ ବିନା ଟମାଟୋ ମିସ୍ତ୍ରୀ ଚଳେଇଦେବେ କ'ଣ ଆଉ। ପୁରା ଚିକଣ।
କାଇଁ ତମେ ତ ନିରାମିଷ କାଇଁ ଖାଉଛ?
ପୁଣି ତୁ କ'ଣ ପାଇଁ ପନିକି ଧଇଲୁ? ଏଇରେ କନେଇ। ବର୍ତ୍ତମାନ କାହ୍ନା ବାବୁ ସବୁ ମସଲା ମସଲି ଗୁଣ୍ଡ ପୁରା କଟାକଟି କରିକି ତ ରେଡ଼ି କରୁଛନ୍ତି।
ଡବଲ।
କାହ୍ନା ପୁରା ଏକ୍ସାଇଟେଡ଼ ଅଛି। ଇଟିଲି ଦୋଟି ସକାଳେ ଖାଇଛି, ତରକାରୀ ଏପର୍ଯ୍ୟନ୍ତ ଖାଇନାହିଁ। ସେ କୁକୁଡ଼ା ପାଇଁ ଗଲା, କୁକୁଡ଼ା ପାଇଁ ଯାଇକିରି ସେ କ'ଣ କହି ସେ ଯେଉଁ କମେଡ଼ିରେ ସେ ବୁଢ଼ୀକି କେଉଁଠି କଥା ପଇଲେ ଯାଇ।
ହରିଆଟ।
କୁକୁଡ଼ା ପାଇଁ ଗଲା ହରି।
ବନ୍ଧା ହେଇଥିଲୁ, ମନେ ନାହିଁ?
ମସଲି କଟା। କୋଉଠି କରିଦେବୁ? ଚୁଲି ଠକ ଠକ ହଉଛି। ପଥର ନା? ହଁ।
ଯଦି ମେଘ ପବନ ହେଲା।
ସେଠି ନୁହେଁ ବେ, ତଳେ ବେ।
ଆଇବା ମେଘ ପବନ ହେଲେ ଏନ୍ତା ଜାଗା ସେ ରହିକି ରନ୍ଧା ହବନି?
ହବ।
ବଡ଼ ବଡ଼ ହାଣ୍ଡି ରନ୍ଧା ହବନି?
ସେଠି।
ହଁ, ଏଠି ରନ୍ଧା ହବ, ସେଠି ରନ୍ଧା ହବ।
ଅନ୍ତର୍ଧାନ ମେଘ ପବନ ହେଲେ ଖାଇବା ପାଇଁ ଯୋଗାଡ଼ କରିଦବନି? ଗାଁ ମଝିରେ ଯୋଉଠି ଯାହା ରହୁନି। କିଏ କହିଲା? କିଏ ଯାଉନି? ମୁଁ ସେ ମାଳୁ ତ ଯାଉନି। ମାଳୁ ଆଗରୁ ମାଳୁ ଯାଏ। ଚାହା ଦେଇ। ହଁ, ଓଇସା ପିଆ ପିଇ କରୁନି ନନ୍ଦୁ।
ସେ ଚଳିବ, କାହିଁ ତାକୁ ଟିକେ ବିକ ଦଉଛୁ? ପିଆଜ ବର୍ତ୍ତମାନ ଟିକେ କଲର୍ ହେଇଗଲା। ପିଆଜ ହେଇଗଲା, ବର୍ତ୍ତମାନ ପଡ଼ିଲା ମସଲା। ଚିକେନ କଟା ହେଇକି ପୁରା ରେଡ଼ି। ତ ବର୍ତ୍ତମାନ ଆମର ସରିଯାଇଛି ଚିକେନ ତରକାରୀ କି ଚିକେନ ତୁରତୁରି ନା ଚିକେନ କୁରକୁରି ନା କ'ଣ? ଚିକେନ ଝୋଳ। ଫଟୋ ଟିକେ ନିଏ।
ନିଜେ କରୁଥିଲା।
ମିସ୍ତ୍ରୀ ଆମର ଆଇଥିଲେ ଏଇଠି ବିଶ୍ୱାଳିରୁ, ଗୋଡ଼ ଟେକି ଦେଇ ମିସ୍ତ୍ରୀ ବଇଛନ୍ତି। କାହ୍ନା ବାବୁ ଯେମିତି ରୋଷେଇ କଲେ ଓ ଚାହାଟା ବସିକି ମାରୁଛନ୍ତି।
ଅମୁଲ ଚା ଭଲ ଦିଦି।
ହଁ।
ମାଇଁ କରିଥିଲା ଦେଶୀ ଚା।
ଶଳାରେ ଆର ଏତିକି ଭଳିଆ ସେଁସା ଚଞ୍ଚା, ମୁଁ ଏଟା କ୍ୟାମେରା ବୁଲେଇଛି। ବୋଉ ତାର ଟିଭି ଦେଖିଲା। ହଁ, ନିଶି ବୋଉ ଟିଭି ଦେଖିଲା। ସେମିତି କଣ ହଉଛୁ କଣ ନାଇଁ? କଦଳୀ ପତ୍ର କଟା ପାଇଲାଇଁ। ଲୋ। କଦଳୀ ପତ୍ର କାଟିକିରି ଖାଇସାଇଲାଇଁ କହ୍ନେଇ ଭାତ, ଚିକେନ କଷା। ଆଉ ଏବେ ଟିକେ ଚା ମାରୁଛି। ଆଜି ରବିବାର, ଆଜି ଟୋଟାଲି ବହି ଖୋଲା ହେଲା ନାହିଁ, ବହି ଆଡ଼େଇଲାନି ଆଜି ଟିକେ। ହଁ, ସକାଳୁ ଟିକେ ଟ୍ୟୁସନ୍ କାଲି ଆଉ ଘରେ କ'ଣ ଆଡ଼େଇଛୁ ବହି?
ବରା ତାକୁ ରାତିରେ ଗଲା ବେଳେ ଦଳି ନେଇଯିବା, ପକେଇକି ଖାଦ୍ୟ ସକାଳ ଖାଇବା। ତରକାରୀ କରିଦବୁ, ତରକାରୀ କରିଦବୁ। ହଁ, ତମେ ଖାଇବ ବା।
ନା ମା, ହଉ ଧରି।